ଦିନିକିଆ ବିଶ୍ୱକପ 2023ରେ ଖେଳି ନ ପାରନ୍ତି କେନ୍ ୱିଲିୟମସନ୍। ଆଇପିଏଲ୍ 2023 ରୋମାଞ୍ଚକ ମୋଡ଼ ନେଇ ସାରିଥିବା ବେଳେ ବର୍ତ୍ତମାନ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆସନ୍ତା ଦିନିକିଆ ବିଶ୍ୱକପରୁ ବାଦ୍ ପଡ଼ିପାରନ୍ତି କେନ୍ ୱିଲିୟମସନ୍। ତେଣୁ ଦଳକୁ ଆଉ ଜଣେ ନୂଆ ଅଧିନାୟକ ଖୋଜିବାକୁ ପଡ଼ିବ। ବିଶ୍ୱକପକୁ ଆଉ ମାତ୍ର କେଇଟା ମାସ ବାକି ଥିବା ବେଳେ ଏଭଳି ଏକ ଘଟଣା ସମ୍ପୂର୍ଣ୍ଣ ଦଳକୁ ଚିନ୍ତାରେ ପକାଇ ଦେଇଛି। ଆହତ ଯୋଗୁଁ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ ବିଶ୍ୱକପରୁ ବାଦ୍ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଇପିଏଲ୍ 2023ର ଉଦ୍ଘାଟନୀ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ପକ୍ଷରୁ ଖେଳିବାକୁ ଆସିଥିବା ୱିଲିୟମସନ୍ କ୍ୟାଚ୍ ଧରିବାକୁ ଚେଷ୍ଟା କରି ଗୁରୁତର ଆହତ ହୋଇଛନ୍ତି। ଫଳରେ ଆଇପିଏଲ୍ରୁ ବାଦ୍ ପଡ଼ିଥିବାରୁ ସେ ନ୍ୟୁଜିଲାଣ୍ଡକୁ ଫେରିଯାଇଛନ୍ତି। ତେବେ ମେଡିକାଲ ଟେଷ୍ଟ ପରେ ବର୍ତ୍ତମାନ ତାଙ୍କ ଏକ ସର୍ଜରୀ ଆବଶ୍ୟକ ହେଉଥିବା କହିଛନ୍ତି ଡାକ୍ତରୀ ଟିମ୍। ତେବେ ଏହି ସର୍ଜରୀ ଯୋଗୁଁ ସେ କିଛି ମାସ କ୍ରିକେଟରୁ ଦୂରେଇ ଯାଇପାରନ୍ତି। ତେଣୁ ଦିନିକିଆ ବିଶ୍ୱକପରୁ ମଧ୍ୟ ସେ ବାଦ୍ ପଡ଼ିପାରନ୍ତି ବୋଲି ଅନୁମାନ କରାଯାଉଛି। ଏନେଇ ୱିଲିୟମସନ୍ କହିଛନ୍ତି ଯେ, ବର୍ତ୍ତମାନ ମୁଁ ସର୍ଜରୀ ଏବଂ ଏହାପରେ ନିଜର ଫିଟନେସ୍ ଉପରେ ଗୁରୁତ୍ୱ ଦେଉଛି। ଏଥିପାଇଁ କିଛି ସମୟ ଲାଗିପାରେ, କିନ୍ତୁ ଖୁବ୍ ଶୀଘ୍ର ମଇଦାନକୁ କମବ୍ୟାକ୍ କରିବାକୁ ମୁଁ ଚେଷ୍ଟା କରିବି। ଏଭଳି ଆହତରୁ ମୁକ୍ତ ହୋଇ ଫିଟନେସ୍ ହାସଲ କରିବାକୁ ଦୀର୍ଘ ସମୟ ଲାଗିଥାଏ। ଏହାକୁ ଦୃଷ୍ଟିରେ ରଖି ଅନୁମାନ କରାଯାଉଛି ଯେ ଆଗାମୀ ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ବିଶ୍ୱକପ 2023 ସେ ଦଳରୁ ବାଦ୍ ପଡ଼ିପାରନ୍ତି।